ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ମହାଲକ୍ଷ୍ମୀ ପୂଜା ଗୁରୁବାରର ଶେଷ ପାଳି। ଆଉ ସମସ୍ତଙ୍କୁ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜାର ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଦେଖନ୍ତୁ, ସବୁ ଆମର ଚାଲିଛି। ଆଉ ଏଇଟା ହେଉଛି ସୁଜି ଜନ୍ତୁଣି ପାଇଁ ବସେଇଛି, ନଡ଼ିଆ ଛେନା ପୁର ଚାଲିଛି। ଆଉ ଏଇଟା ସବୁ ଶିମ୍ବ ମୂଳା ପକେଇକି ମିଶାମିଶି ତରକାରୀ, କର୍ଡ଼ ରାଇସ୍ ସବୁ ହେବ। ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆମର ସକାଳର ପୂଜା ସରିଗଲାଣି, ବାଳ ଧୂପ ଏଇଟା ଭୋଗ ହେଇଛି ସକାଳୁ ଲକ୍ଷ୍ମୀ ମାଆଙ୍କୁ ଆଉ ଠାକୁରଙ୍କୁ। ମା ଲକ୍ଷ୍ମୀ ବସିଛନ୍ତି। ଆଉ ତାପରେ ଆମର ଏବେ ରୋଷେଇବାସ ଚାଲିଛି। ଆପଣମାନେ ଦେଖନ୍ତୁ ଗୋଟେ ଗୋଟେ ମୁଁ କ'ଣ କ'ଣ ସବୁ ବନଉଛି, ବୋହୂ ଆଉ ମୁଁ ଦୁଇ ଜଣ ମିଶିକିରି, ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ବନେଇବା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ, 56 ଭୋଗରୁ ଗୋଟେ ଇଏ ହେଉଛି ଲକ୍ଷ୍ମୀ ବିଳାସ ପିଠା। ଏଥିପାଇଁ ଦରକାର ଅଟା। ମୁଁ ଏଠି ଗୋଟେ ଗିନାରୁ ଟିକେ କମ୍ ଅଟା ନେଇଛି, ଆଉ ନଡ଼ିଆ କୋରା, ଛେନା, ଆଉ ତାପରେ ଅମୁଲ, ଗୁଡ଼, ଅଳେଇଚ ପାଉଡ଼ର ଆଉ କ୍ଷୀର। କ୍ଷୀରରେ ଏଇଟା ଗୋଳା ହେବ। ଏଇଟା ସବୁ ମିଶିକିରି ଗୋଳା ହେବ, ପୁରା ଶୁଖା ଶୁଖା ହେଇକିରି, ବେଶୀ ମାନେ ବହଳ ହେବନି କି ପାଣି ହେବନି, ଟିକେ ନାକୁ ଇଏ ହେଇକି ସେଇଟା ତେଲରେ ଛଣା ହେବ। ଏଇଟା ଦେଖନ୍ତୁ। ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଗୁଡ଼ ଆପଣ ଯେତିକି ମିଠା ଖାଇବେ ସେତିକି ଗୁଡ଼ ଦେବେ। ଏଇଟା ତ ଆମେ 56 ଭୋଗ ଯେମିତି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ହୁଏ, ଆମେ ସେମିତି ବନେଇ ପାରିବାନି, କିନ୍ତୁ ତଥାପି ମୁଁ ଟ୍ରାଏ କରୁଛି। ଆପଣମାନେ ଦେଖନ୍ତୁ କେମିତି ହେଉଛି, ଆଉ ମୁଁ ତାପରେ ଭିଡ଼ିଓ ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଲକ୍ଷ୍ମୀ ବିଳାସ ଯେଉଁ ପିଠା ବନେଇବି ତା'ର ସବୁ ମିଶେଇ ଦେଇଛି। ଆଉ ଆକୁ ଆମେ ହେଲେ 15 ମିନିଟ୍ ରଖିଦେବା, ଘୋଡ଼େଇକି ରଖିଦେବା। ଏଇଟା ହେଇଗଲା ପରେ ଟିକେ ନାକୁ ଏଇଟା ହେଇଯିବ, ତାପରେ ଆମେ ଆକୁ ବନେଇବା। ଏବେ ଦେଖନ୍ତୁ, ଆମର ଏଇଟା ହେଇଗଲାଣି, ଫୁଲିଗଲାଣି। ଆଉ ବର୍ତ୍ତମାନ ଘିଅ ପକେଇଛି କଡ଼େଇରେ। ମହାଲକ୍ଷ୍ମୀଙ୍କ ପାଇଁ ଘିଅରେ ଟିକେ ଆଗ କରିକିରି ତାପରେ ତେଲରେ କରିବା। ଏଟା ଟିକେ ଟିକେ ହାତରେ ନେଇକି ଗୋଲ ଗୋଲ କରିକିରି ଆମେ ଏଇଟା ଦେବା। ଯେତିକି ହେବ ସେତିକି ଗୋଲ ଗୋଲ କରିକି ଦେବା। ଏଟା ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ ପିଠା। ଆ ଦେହରେ ଆମେ ମହାଲକ୍ଷ୍ମୀଙ୍କର ଯାହା ଯାହା ସବୁ ପସନ୍ଦ, ତାଙ୍କର ପ୍ରିୟ ଜିନିଷ, ଛେନା, ନଡ଼ିଆ, ଗୁଡ଼, କ୍ଷୀର ସବୁ ଏଇଥିରେ ପଡ଼ିଛି। ଏଇଟା ଟିକେ ହେଇଯାଉ, ତାପରେ ଆମେ ଆକୁ ଓଲଟେଇବା। ଏବେ ଦେଖନ୍ତୁ, ଗୋଟେ ପଟ ଓଲଟେଇ ଦେଲି ଆଉ ଟିକେ ହାଇ କରିଦେଇଛି। ଆକୁ ସ୍ଲୋ, ହାଇ, ମିଡ଼ିୟମ୍ ଏମିତି କରି କରିକି ଆମେ ଆକୁ ଛାଣିବା। ଏବେ ଦେଖନ୍ତୁ, ଆମର ପିଠା ଲକ୍ଷ୍ମୀ ବିଳାସ ପିଠା ଛଣା ହେଇଗଲା। ଏତିକି ଛାଣିଛି, ଆଉ ବାକି ରଖିଛି, ପରେ ତେଲରେ ଛାଣିବି। ଏଇଟା ଘିଅରେ ଛଣା ହେଇଛି। ଏବେ ଆମର ମଣ୍ଡା ଛଣା ହେଉଛି। ଏଇଟା ଆମ୍ବିଳ ହେଇଛି, ଆଉ ଏଇଟା କୋବି ତରକାରୀ। ଏଇଟା କଦଳୀ ଭଜା ହେବ। ଆଉ ସବୁ ଗୋଟେ ଗୋଟେ ଯେଉଁ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଭୋଗ ଦିଆ ହେଲା ବେଳେ।
ଆଜି ଆମର ଗୁରୁବାର ପୂଜା ସରିଲା, ଭୋଗ ସବୁ ଦିଆହେଲା। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ବନେଇଛି। କୋବି ଆଳୁ ମଟର ତରକାରୀ, ଇଏ କ୍ଷୀରି, ଆମ୍ବିଳ, ଆଉ ଏଇଟା ଶିମ୍ବ ମୂଳା ପକେଇ ମିଶାମିଶି ତରକାରୀ, କର୍ଡ଼ ରାଇସ୍, ଶାଗ। ଏଇଟା ହେଉଛି ଲକ୍ଷ୍ମୀ ବିଳାସ ପିଠା, ମଣ୍ଡା ପିଠା, ଛୁଞ୍ଚି ପତ୍ର ପିଠା, କଦଳୀ ଭଜା ଆଉ ମିଠା ଭାତ, ପୁରୀ। ଦେଖନ୍ତୁ, ପୁଣି ବଞ୍ଚିଥିଲେ ଆର ବର୍ଷ। ଜୟ ମା ମହାଲକ୍ଷ୍ମୀ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର କରିବାକୁ ଯେପରି ନ ଭୁଲନ୍ତି। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।